ଫାଷ୍ଟଫୁଡ଼ଟା ଯେଉଁ ଅଛି ବହୁତ, ସେଥିରେ ବିଭିନ୍ନ ପ୍ରକାରର କେମିକାଲ୍ସ ମିଶିଥାଏ, ଯେଉଁଟାକି ଯେମିତି ସୁଗାର ତ ଥାଏ, ଅତ୍ୟଧିକ ସୁଗାର, ଚିନି ଅଧିକ ଥାଏ, ଲୁଣ ଅଧିକ ଥାଏ, ମଇଦାରେ ପ୍ରାୟ ତିଆରି ହେଇଥାଏ ଏବଂ ଏଥିରେ ଯେଉଁ ଫ୍ୟାଟ୍ସ ପରିମାଣ ବହୁତ ଥାଏ। ଏଇଟା ଟ୍ରାନ୍ସ ଫ୍ୟାଟ୍ ଏଥିରେ ଥାଏ, ଯେଉଁଟାକି ବହୁତ କ୍ଷତିକାରକ ଆମ ବଡି ପାଇଁ। ଆଉ ଏଥିରେ ଆର୍ଟିଫିସିଆଲ ପ୍ରିଜର୍ଭେଟିଭ ଆଉ ଆର୍ଟିଫିସିଆଲ ରଙ୍ଗ ଦିଆହୁଏ, ଯେଉଁଟାକି ଆମ ଶରୀର ପକ୍ଷରେ ବହୁତ କ୍ଷତିକାରକ। ଆଉ ଆଜିକାଲିର ଯେଉଁ ଛୋଟ ପିଲା, ଯେଉଁ ୟଙ୍ଗର ଜେନେରେସନ୍ ଅଛନ୍ତି, ୟା ପ୍ରତି ବହୁତ ଆଟ୍ରାକ୍ଟ ହେଉଛନ୍ତି ଆଉ ବହୁତ ଜଏଣ୍ଟସ୍ ଖୋଲି ଯାଇଛି। ଆଉ ଏମାନେ ଏହାକୁ ଯଦି ରେଗୁଲାର ବେସିସ୍ରେ ଖାଉଛନ୍ତି ଫାଷ୍ଟଫୁଡ଼, ନିଶ୍ଚିତ ଭାବରେ ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଏଇଟା କ୍ଷତିକାରକ। ବହୁତ ଜଲ୍ଦି ପିଲାମାନେ ଓବିସ୍ ହେଇଯାଉଛନ୍ତି, ମୋଟା ହେଇଯାଉଛନ୍ତି। ତାଙ୍କର ମାନେ ମେଣ୍ଟାଲ ଯେଉଁଟା ହେଉଛି, ମାନେ ସେମାନଙ୍କ କନସେନ୍ଟ୍ରେସନ୍ ଆସୁନି, ମେମୋରି ପାୱାର ବି ଲସ୍ ହେଉଛି, ହରମୋନାଲ ଡିସବାଲାନ୍ସ ହେଉଛି, ଝିଅମାନଙ୍କର ଜଲ୍ଦି ପିରିୟଡ଼ ଷ୍ଟାର୍ଟ ହେଇଯାଉଛି ଏବଂ PCOD problem ଝିଅମାନଙ୍କର ଷ୍ଟାର୍ଟ ହେଇଯାଉଛି। ବୟସ୍କମାନଙ୍କର ଯେମିତିକି ବଡ଼ିରେ ହରମୋନାଲ ଚେଞ୍ଜେସ୍ ହେବା ଦ୍ୱାରା ବିଭିନ୍ନ ପ୍ରକାରର ରୋଗ ହେଉଛି, ଯେମିତି ଡାଇବେଟିସ୍ ହେଇଯାଉଛି, ଅତ୍ୟଧିକ ଚିନି ରହିବାରୁ ଡାଇବେଟିସ୍ ହେଇଯାଉଛି କିମ୍ବା ଅତ୍ୟଧିକ ଲୁଣ ଖାଇବାରୁ ହାଇ ବ୍ଲଡ଼ ପ୍ରେସର ବି ହେଇଯାଉଛି। ଦେଖ, ଭାତ ତ ଆମର ଏସିଆନ୍ କଣ୍ଟ୍ରିରେ ଗୋଟେ ଷ୍ଟେପଲ୍ ଫୁଡ଼୍, ଯେଉଁଟାକି ସମସ୍ତେ ଖାଆନ୍ତି। ଭାତରେ କିଛି ସେମିତି ଖରାପ ଜିନିଷ ନାହିଁ। ହଁ, କାର୍ବୋହାଇଡ୍ରେଟ୍ ଥାଏ ଭାତରେ ଅତ୍ୟଧିକ, ମାନେ ପ୍ରୋଟିନ୍ ଆଉ ଫାଇବର ଅନୁସାରେ ରାଇସ୍ରେ ଟିକେ କାର୍ବୋହାଇଡ୍ରେଟ୍ ବେଶୀ ରୁହେ। କିନ୍ତୁ ଆମେ ଯଦି ଗୋଟେ ଅନୁପାତରେ ମଡରେଟଲି ଗୋଟେ ଗିନା କି ଗୋଟେ କ୍ୱାଣ୍ଟିଟି ଫିକ୍ସ କରିବା କି ଏତିକି ଭାତ ଖାଇବା, ନିଶ୍ଚିତ ଭାବରେ ଆମ ଦେହ ପାଇଁ ଭଲ। ଯଦି ଆମେ ଏଇ କୌଣସି ବି ଜିନିଷ ହଉ, ଆମେ ଯଦି ଅତ୍ୟଧିକ ଖାଇଦେବା, ନିଶ୍ଚିତ ଭାବରେ ଆମ ଦେହ ପକ୍ଷେ ଖରାପ। ଭାତରେ କାର୍ବୋହାଇଡ୍ରେଟ୍ ଯେହେତୁ ବେଶୀ ଥାଏ, ଏନର୍ଜି ଦିଏ ବଡ଼ିକୁ। ଆମେ ଏଇ ଭାତକୁ ଯେମିତି ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ହ୍ୱାଇଟ୍ ରାଇସ୍ ଖାଇବେ ନା ବ୍ରାଉନ୍ ରାଇସ୍ ଖାଇବେ, ଏଇଟା ବି ଗୋଟେ ପ୍ରଶ୍ନ। ତ ଯେଉଁ ଗ୍ଲାସେମିକ୍ ଇଣ୍ଡେକ୍ସ କୁହନ୍ତି, GI ଥାଏ, GI ଯେଉଁଟା ହୁଏ, ହ୍ୱାଇଟ୍ ରାଇସ୍ର 70 ଥାଏ GI। ମାନେ GI, glycaemic index ହେଲା ବହୁତ ଜଲ୍ଦି ସୁଗାର ସ୍ପାଇକ୍ କରେ, ମାନେ ଭାତ ଖାଉ ଖାଉ ବ୍ଲଡ଼ରେ ସେଟା ମିଶେ। କିନ୍ତୁ ଯଦି ଆମେ ବ୍ରାଉନ୍ ରାଇସ୍ ଖାଇବା, ତାହେଲେ ସେ ତାର ଗ୍ଲାସେମିକ୍ ଇଣ୍ଡେକ୍ସ ହେଉଛି 50, ତ ଟିକେ କମ୍ ତାଠୁ। ଆଉ ବ୍ରାଉନ୍ ରାଇସ୍ରେ କ'ଣ ହେଇଛି ନା ସେଥିରେ ବ୍ରାନ୍ ଥାଏ ଆଉ ସେଥିରେ ଯେଉଁ ଜର୍ମ ଆଉ ହସ୍କ ଟାଇପ୍ର ତାର ଯେଉଁ ଉପର କଭରଟା ଥାଏ, ସେଥିରେ ବହୁତ ପରିମାଣରେ fibre, nutrition, potassium, manganese, magnesium, ବହୁତ ପ୍ରକାରର ନ୍ୟୁଟ୍ରିସନ୍ ମିଳେ, ଯେଉଁଟାକି ହ୍ୱାଇଟ୍ ରାଇସ୍ରେ ମିଳିନଥାଏ। ତ ଯଦି ଡାଇବେଟିସ୍ ଅଛି, ତାହେଲେ ପ୍ରିଫର୍ କରନ୍ତୁ ବ୍ରାଉନ୍ ରାଇସ୍ ଖାଇବା ପାଇଁ। ଯଦି ଆପଣ ନର୍ମାଲ ଅଛନ୍ତି, କିଛି ଆପଣଙ୍କୁ ପ୍ରୋବ୍ଲେମ୍ ନାହିଁ, ତାହେଲେ ହ୍ୱାଇଟ୍ ରାଇସ୍ ଖାଆନ୍ତୁ, କିଛି ଅଳସୁଆ ଲାଗିବନି। ଯଦି ଆପଣ ଅତ୍ୟଧିକ, ଯେତିକି ଆପଣଙ୍କ ଶରୀରକୁ ଦରକାର ତାଠୁ ଅତ୍ୟଧିକ ଯଦି ଆପଣ ରାଇସ୍ ଖାଉଛନ୍ତି, ତାହେଲେ ଆପଣଙ୍କୁ ଅଳସୁଆ ଲାଗିବ। ଜଷ୍ଟ ମୁଁ ସେଇ କଥା କହିଲି ଯେ ମଧୁମେହ, ଡାଇବେଟିସ୍ ରୋଗୀଙ୍କର ଯେଉଁ ଇନସୁଲିନ୍ ର ପ୍ରୋବ୍ଲେମ୍ ଯେଉଁ ରୁହେ, ଆଉ ତାଙ୍କର ବହୁତ ଜଲ୍ଦି ତାଙ୍କ ଏଇ ଯେଉଁ ଭାତରୁ ଯେଉଁ ଗ୍ଲୁକୋଜଟା ବାହାରେ, ସେଇଟା ତାଙ୍କର ସୁଗାର ସ୍ପାଇକ୍ କରେ ଆଉ ତାଙ୍କ ବଡ଼ିରେ ବେଶୀ ସୁଗାର ସ୍ପାଇକ୍ କରିଯାଏ। ସେଥିପାଇଁ କହନ୍ତି କି ଯେଉଁ ଭାତ ଜାଗାରେ ରୁଟି ଖାଆନ୍ତୁ। ରୁଟିଟା ବି କାର୍ବୋହାଇଡ୍ରେଟ୍, କିନ୍ତୁ ଭାତରେ କ'ଣ ହୁଏ, ଆମେ ଯେତେବେଳେ ରୁଟି ଖାଉ, ଆମେ ଗଣିକି ଖାଉ, ଦୁଇଟା ତିନିଟା ରୁଟି ଗଣିକି ଖାଉ। ଭାତର କିଛି କ୍ୱାଣ୍ଟିଟି ମାପୁନି, ସେମିତି ଖାଇଦଉ। ତ ସେଥିପାଇଁ ଯଦି ଆପଣ ଭାତ ଖାଉଛନ୍ତି ଆଉ ଆପଣଙ୍କର ଗୋଟେ ଫିକ୍ସ ଆମାଉଣ୍ଟର ଭାତ ଖାଉଛନ୍ତି, ତାହେଲେ ଆପଣଙ୍କୁ କିଛି କ୍ଷତି କରିବନି। ଦେଖ, ଆଜିକାଲି ଯେଉଁ ଆମେ ମାର୍କେଟରୁ ପନିପରିବା ଆଣୁଛେ, ମୋଷ୍ଟଲି ଏବେ ଯେଉଁ ବର୍ଷା ଦିନ ଆସିଗଲା, ଏଥିରେ ବହୁତ ପ୍ରକାରର ପେଷ୍ଟିସାଇଡ୍ ଦିଆହେଉଛି ପନିପରିବାରେ। ତ ଆମେ ଡାଇରେକ୍ଟ ଆଣିକି, ଫଳ ହଉ କି ଭେଜିଟେବୁଲ ହଉ, ଆମେ ଡାଇରେକ୍ଟ ଆଣିକି ସେ ତାକୁ ଖାଇବାନି। ଆମେ ତାକୁ ଯେଉଁ ଆଣୁଛେ ମାର୍କେଟରୁ, ତାକୁ ଆଣିକି ଆମେ ଆଇଦର ଭିନେଗାର, ଯେମିତି 1 ଲିଟର ପାଣିରେ ଆମେ 15ରୁ 20 ml ପାଣିରେ ଭିନେଗାର ମିଶାଇଦେବା ଆଉ ସେଇ ପାଣିରେ ଆମେ ଫ୍ରୁଟ୍ସ ନହେଲେ ଭେଜିଟେବଲ୍ସ ଯାହା ବି ଆମର ବାହାରୁ ଆଣିଛେ, ତାକୁ ଟିକେ ବୁଡ଼େଇକି ରଖିବା 10 ମିନିଟ୍। ତାପରେ ଆମେ ତାକୁ ପ୍ଲେନ୍ ଟ୍ୟାପ୍ ୱାଟରରେ ଧୋଇକି ଖାଇପାରିବା। ନହେଲେ ଆପଣ ଯେଉଁ ଘରେ ଯେଉଁ ସୋଡ଼ା, ଖାଇବା ସୋଡ଼ା ବ୍ୟବହାର କରୁଛନ୍ତି, ସେଇ ଖାଇବା ସୋଡ଼ାକୁ ମଧ୍ୟ ପାଣିରେ ଗୋଳେଇକି ସେଇ ପାଣିରେ ବୁଡ଼େଇକି ରଖିପାରିବେ। ଆପଣ ଯେଉଁ ବାହାରୁ ଫଳ ଆଣିଛନ୍ତି, ସେ ତାକୁ ଖାଇପାରିବେ। କିନ୍ତୁ ମୁଁ କହିବି ଯେ ଏଇ ବର୍ଷା ଦିନରେ ପ୍ରାୟ ଯେଉଁ ଗ୍ରୀନ୍ ଭେଜିଟେବୁଲ, ଯେଉଁଟାକି ଶାଗ ଜାତୀୟ ଜିନିଷ, ଆପଣ ଯେମିତି ପୋଇ ହଉ, ପାଳଙ୍ଗ ହଉ, ଏଇଭଳିଆ ଶାଗ ଜାତୀୟ ଜିନିଷ ଟିକେ ଖାଇବାକୁ ଆଭଏଡ଼ କରନ୍ତୁ ଏଇ ବର୍ଷା ଦିନରେ। ଏଥିରେ ଗୋଟେ ପ୍ରକାର ବ୍ୟାକ୍ଟେରିଆ ହେଇଯାଏ, ଯେଉଁଟାକି ଆପଣଙ୍କ ଫୁଡ ପଏଜନିଂ ନହେଲେ ଡିସେଣ୍ଟ୍ରିର କାରଣ ହେଇଥାଏ।